ରାତିରେ ସେ କିଛି ଖାଇଛି ନା?
କାଲି ରାତି ସାର୍ ସେ ପାଟି ପାଣି ଢୁକେଇବେନି ସାର୍।
ଗେପି ଦେଲୁନି। ଗୋଟେ 2 ଇଞ୍ଚିଆ ଶାବଳ ଆଣି ଶଳା ଘଟିକାକୁ ଏମିତି ଗେପି ଦେଇଥାନ୍ତୁ।
ସାର୍, ଶାବଳ?
ନାଇଁ, କମଳ ଆଣିଥାନ୍ତୁ। ଆଟେନସନ। କହିଲା ସାର୍ ଶାବଳ ନାଇଁ, ଗୋଟେ କମଳା ଆଣିଥାନ୍ତୁ। ଏ ଏଡ଼େ, ମୁଁ ଯାହା ପଚାରୁଛି ମୋତେ ସିଧା ସିଧା କହିବୁ, ନହେଲେ ଶଳାକୁ ପିଟି ପିଟିକି ପଟା କରିଦେବି। ରାତିରେ କାହିଁ ଖାଇଲୁନି? ରାତିରେ କାହିଁ ଖାଇଲୁ ଏବେ? ଭଲ ଭଲ ଚାହିଁଛୁ କ'ଣ? ଶଳା ରାତି ସାରା ଆଖି କଷା କରିଦେନୁ ଶଳା।
କାଲି ରାତି ସାରା ସେ ଟିକେ ବି ଆଖି କଷା କରିନି ସାର୍।
ଯେମିତି ଦେଲୁନି। ଗୋଟେ ତତଲା ନିଆଁ ଗୋଜଣା ଆଣିଥାନ୍ତୁ, ଶଳା ଆଖିକି ଏମିତି ଗେଞ୍ଜି ଦେଇଥାନ୍ତୁ, ନହେଲେ ଶୁଖୁଆରେ ଲୁଣ ଦେଲା ରକମ ଏତେ ଖଣ୍ଡ ଲଙ୍କା ଗୁଣ୍ଡ ଧରିଥାନ୍ତୁ, ଶଳା ଆଖିକି ମେଲା କରିକି ଏମିତି ଛାଡ଼ି ଶଳା ରାତି ସାରା ମାଙ୍କଡ଼ ଭଳିଆ ଡେଉଁଥାନ୍ତା। ଆଉ ତୁ ଶଳାଟି କାଖରେ କଳସୀ ଧରି ଯମୁନାକୁ ଜଳ ପାଇଁ ଯାଇଥାନ୍ତୁ।
ସାର୍, ଲଙ୍କା ଗୁଣ୍ଡ।
ନା, ବରଫ ଖଣ୍ଡ। ଆଟେନସନ। ଲଙ୍କା ଗୁଣ୍ଡ ବରଫ ଖଣ୍ଡ ଆଣିଥାନ୍ତୁ। ମାଇକିନା ବୋପା ଘରୁ ବରଣୀ ହେଇଯାଇଛି ତ ଖାଉନେଇ, ଖୋଇଦେବୁ। ଶୋଉନେଇ, ମଖମଲି ସେଜ ପରିକି ତାକୁ ଶୋଇଦେବୁ। ଆଟେନସନ। ଶଳା ତମ ଦ୍ୱାରା ଖଡ଼ା ବେଶୀ ଯିବନି। ଯା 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 ଯା, ତା କଥା ମୁଁ ବୁଝୁଛି।
Yes sir.
ମତେ ବିଶ୍ୱାସ କରନ୍ତୁ ଜେଲର ସାହେବ, କିଛି ଭୁଲ ନାହିଁ ମୋର, ମୁଁ କିଛି ପାପ କରିନି।
हा हा, ये असिस्टेंट जेलर खगेश्वर खड़ंगा कभी किसी को नहीं छोड़ेगा। ଜାଣିଛି, ମୁଁ ସବୁ ଜାଣିଛି। ଆରେ ତୁ ତ କେଇ ମାସ ହେଲା ମହାନଗରୀ କଲିକତାକୁ ଚାକିରି କରିବାକୁ ଆସିଥିଲୁ, ମିଛ କେସ୍ରେ ଫସିଗଲୁ। ହେଲେ ମୁଁ ଆଜିକି 15 ବର୍ଷ ତଳେ ମୁଁ ଯେତେବେଳେ ମହାନଗରୀ କଲିକତାକୁ ଚାକିରି କରିବାକୁ ଆସିଥିଲି, ଆରେ ମୁଣ୍ଡ ଗୁଞ୍ଜିବାକୁ ଜାଗା ପାଇଲିନି, ଫୁଟପାତରେ ରହୁଥିଲି, ଭୋକ ହେଲେ ଟ୍ୟୁବୱେଲରୁ ପାଣି ପିଇ ଉପାସରେ ଶୋଇଯାଉଥିଲି। ହେଲେ ମୋ ଭାଗ୍ୟ ଆଜି ମୋତେ ଏଠି ପହଞ୍ଚେଇଛି, ବୁଝିଲୁ?
ମତେ ବିଶ୍ୱାସ କରନ୍ତୁ ଜେଲର ସାହେବ, ମୁଁ ସତ କହୁଛି, କିଛି ପାପ କରିନି, କିଛି ଅପରାଧ କରିନି, କିଛି ଭୁଲ ନାହିଁ ମୋର।
ଜାଣିଛି ମୁଁ କିଛି ପାପ ତୁ କରିନୁ, କିଛି ଅପରାଧ ତୋର ନାହିଁ, କିଛି ଭୁଲ ତୁ କରିନୁ। ହେଲେ ତୋ ଭାଗ୍ୟ, ଆରେ ତୋ ଭାଗ୍ୟ ତୋତେ ସାଥୀ ଦେଇଛି ବୋଲି ଧରିନେ। ଆଜିଠାରୁ 10 ବର୍ଷ ସଜା ଖଟିବାକୁ ମନରେ ସାହସ ଜୁଟା, ଛାତିକି ଦମ୍ଭ କର।
ଜେଲର ସାହେବ, ଧୈର୍ଯ୍ୟର ବନ୍ଧଟା ଭାଙ୍ଗିଗଲା ପରେ ଆପଣଙ୍କର ଏ ଆଞ୍ଜୁଳାଏ ବାଲି କଣ ସେ ବନ୍ଧକୁ ବାନ୍ଧି ପାରିବ?
ମହାଦେବ,
10 ବର୍ଷ ଗୋଟାଏ ଯୁଗ ଜେଲର ସାହେବ, ଗୋଟାଏ ଯୁଗ।
ମହାଦେବ।
ଜେଲର ସାହେବ, ପାପ କଲେ କିଏ ପାପରେ ପଡ଼ି ଘାଣ୍ଟି ହୁଏ, ନଚେତ କିଏ ପଶ୍ଚାତାପରେ। ଅନେକ ଲୋକ ମରିବା ଆଗରୁ 100 ବାର ଅନୁତାପ ନିଆଁରେ ଜଳି ଜଳି ମରନ୍ତି। ହେଲେ ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ପାପ କରିନି। ଆଜି ଯେମିତି ମରି ମରି ବଞ୍ଚିଛି, ମୁଁ ମରି ମରି ବଞ୍ଚିଛି।
କାଉ ପଣସ ଖାଇଛି, ବଗ ମୁଣ୍ଡରେ ଅଠା ବୋଳିଛି, ହେଲେ ଏକଥା କଣ ଆଇନ ବୁଝୁଛି?
ତାହେଲେ ମୁଁ କାହିଁକି ଆପଣଙ୍କ ଆଇନ ସମ୍ମାନ ଦେବି? କାହିଁକି ମୁଁ ଆପଣଙ୍କ ଆଇନ ସମ୍ମାନ ଦେବି?
ଆସ୍ତେ ଚିତ୍କାର କର। ये असिस्टेंट जेलर खगेश्वर खड़ंगा कभी किसी को नहीं छोड़ेगा।